ଦିନ ଦ୍ୱିପହରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଲେ ଟଙ୍କା ସୁନା। ମା ଝିଅ ଦୋକାନରେ ବସିଥିବା ସମୟରେ ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତମାନେ। ତାହା ପୁଣି ଦିନ ଦ୍ୱିପହରରେ ରାସ୍ତାଠାରୁ 50 ମିଟର ଭିତରେ ଥିବା ଏକ ଗଳି ରାସ୍ତାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୁଧବାର ଦିନ 3ଟାରୁ 5ଟା ସମୟ ଭିତରେ ବୈପାରିଗୁଡ଼ା ଗ୍ରାମରେ। ମୀନା ବୈପାରିଗୁଡ଼ା ମୁଖ୍ୟ ଛକର ରାସ୍ତା କଡ଼ରେ ଏକ ଦୋକାନ ବସାଇ ବ୍ୟବସାୟ କରନ୍ତି। ମୀନା ଓ ତାଙ୍କ ଝିଅ ଘରେ ନଥିବା ବେଳେ ତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପଶି 15,000 ଟଙ୍କା ସମେତ ଅଧାତୁଳା ସୁନା ଚେନ୍, ରୂପା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଘର ମଧ୍ୟରେ ପ୍ରବେଶ କରିଥିଲେ। ଘରେ ଥିବା ବାକ୍ସ, ଗଡରେଜ ସହିତ ଘର ଜିନିଷପତ୍ର ଏଣେତେଣେ ପକାଇ ଟଙ୍କା, ସୁନା, ରୂପା ଲୁଟି ନେଇଥିବା ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୀନା ପଟ୍ଟନାୟକ।
ତମ ନାଁ କ'ଣ?
ମୀନା ପଟ୍ଟନାୟକ।
ଆଜି କ'ଣ ହେଇଥିଲା ତମର ଘରେ?
ଆଜି 3ଟା ଆଦରୁ ମୁଁ ଭାତ ଆଣିଲି। 3ଟା ଆଦରୁ 6ଟା ଭିତରେ ଗଲାବେଳକୁ ଚୋରି ହେଇଯାଇଛି ମୋ ଘରେ।
କ'ଣ କ'ଣ ଚୋରି ହେଇଛି?
କ'ଣ କ'ଣ ଚୋରି ହେଇଛି ବୋଲେ 15,000 ଟଙ୍କା। ଏ ଯୋଉ ଝିଅ ଯୋଉ କେତେ କେତେ ପଇସା ରଖିଥିଲା, ମୁଁ ତ ଜାଣିନି କେତେ ପଇସା ରଖିଥିଲା, ସେ ତ ଗଣି ହେବ ନାହିଁ। ଆର୍ ଏ ଚେନ୍ ଗୋଟେ ଥିଲା, ରୂପା ଚେନ୍ ଦୁଇଟା ଥିଲା ମୁଁ ଜାଣିବାଟା। ଆଉ ଲୁଗାପଟା ଯୋଉ କାଙ୍ଗାଳି କରୁଛନ୍ତି, ମୋର ସାମାନ ପତ୍ର ବି ଆଣିବା ସାମାନ, ନୂଆ ସାମାନ ବି ନେଇଯାଇଛନ୍ତି।
କ'ଣ କ'ଣ ଚୋରି କରିଛନ୍ତି?
ଦୁଇଟା ଚୁଡ଼ି ସେଟ୍ ଆହୁରି ଦୁଇଟା ଚଷମା ସେଟ୍।
ସୁନା କ'ଣ ଚୋରି ହେଇଛି?
ସୁନା ତୁଳା ସୁନା ଚେନ୍ ଗୋଟେ, ରୂପା ତୁଳା ଦୁଇଟା ଚେନ୍ ଦୁଇଟା।
ଏ ଥାନାରେ ଖବର ଦେଲେ କି?
ହଁ, ଥାନାରେ ଖବର ଦିଆଯାଇଛି। ଥାନା ବାଲା ଆସିଥିଲେ, ଦେଖିନା ଗଲେ। ଥାନା ବାଲା ଏକା ସାମାନ ସବୁ ସଜାଇଲେ, କ'ଣ କ'ଣ ଚୋରି ଯାଇଛି, କ'ଣ କ'ଣ ସବୁ ଯାକ ଭଙ୍ଗା ଯାଇଛି।
ଆଉ ଘରଟା କୋଉ ପାଖରେ ଆପଣଙ୍କର?
ଆମର ଘର ଗଳି ଟିକେ ରାସ୍ତା ଆଗକୁ ଗଳିରେ ଭଡ଼ାକୁ ଥିଲୁ 1500।
କାହାକୁ ଡାଉଟ୍ କରୁଛନ୍ତି କି?
ଡାଉଟ୍ ବୋଲେ ସାହି ପଡ଼ିଶା ସବୁ ଭଲ ଲୋକ ଅଛନ୍ତି, ଆଉ ଡାଉଟ୍ ବୋଲେ କାହାକୁ ଡାଉଟ୍ କରିହେବ ନାହିଁ, କେଣ ହେଲା କାହାକୁ ଜଣା ପଡ଼ୁନି।
ଖବର ପାଇ ବୈପାରିଗୁଡ଼ା ଆଇଆଇସି ରାମପ୍ରସାଦ ନାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସମସ୍ତ ଜିନିଷପତ୍ରକୁ ସାଇତି କରି ରଖିଥିବାର କୁହାଯାଇଛି। ତେବେ ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ଥରେ ବୈପାରିଗୁଡ଼ା ଅଞ୍ଚଳରେ ଆରମ୍ଭ ହୋଇଛି ଚୋରି।